ବର୍ଷାଟା ଦେଖନ୍ତୁ, ଆଜି ଦିନମାନ ଲାଗିରହିଛି। ବର୍ତ୍ତମାନ ବି ପ୍ରବଳ ବର୍ଷା ହେଉଛି। ଆଉ ଆଜି ସକାଳୁ ପରଠୁ ଦିନମାନ ବର୍ଷା ଲାଗିରହିଛି। ବର୍ତ୍ତମାନ ସମୟ ହେଲାଣି ଆସିକି 2ଟା, ଏପର୍ଯ୍ୟନ୍ତ ବର୍ଷା ଛାଡ଼ୁନି। ଆଉ ଏପଟେ ଦେଖନ୍ତୁ, ଏଠି ରୋଷେଇ ଚାଲିଛି। ତ ରୋଷେଇ ପାଖରେ ଏମିତି ଜରି ଖଣ୍ଡେ ପକାଇ ଦେଇଥିଲୁ, ତ ଏ ପାଣି ଗଳିକି ପୁରା ଏକଦମ ବୋହୁଛି ପାଣି ଚାରିଆଡ଼େ, କାହିଁକିନା ଏଟା ତ ଚାଳିଆ ଭାଙ୍ଗି ଦିଆହେଇଛି। ଆଉ ଏଠି ରୋଷେଇ ବସିଛି, ଦେଖନ୍ତୁ ରୋଷେଇରେ କ'ଣ କ'ଣ ହେଉଛି। ଦେଖ, ଆଜି ବୋଇତାଳୁ ଆଉ ମଟର କଷା ହେଇଛି। ବୋଇତାଳୁ କହିଲେ କେଉଁ କେଉଁ ଜାଗାରେ କଖାରୁ ବି କୁହନ୍ତି। ତ ଦେଖନ୍ତୁ, ଆଉ ସାଙ୍ଗରେ ଆଳୁ ଭର୍ତ୍ତା, ପିଆଜ ପଡ଼ିକି ସୋରିଷ ତେଲ ପଡ଼ିକି ହେବ। ତ ବର୍ଷାଟି ଲଗାତାର ଲାଗିରହିଛି, ଏମିତି ଦେଖନ୍ତୁ। ତ ଦେଖନ୍ତୁ ଆଜିର ଖାଇବା ବର୍ତ୍ତମାନ ଇଏ ହେଉଛି ଗରମ ଭାତ। ବର୍ତ୍ତମାନ ଦ୍ୱିପହର ଟାଇମ୍, ବର୍ତ୍ତମାନ ସମୟ 2ଟା ହେଲାଣି। ତ ଇଏ ଗରମ ଭାତ, ଆଉ ଇଏ ହେଲା ଆଳୁ ଭର୍ତ୍ତା, ଆଉ ଇଏ ହେଲା ଛତୁ ଆଳୁ ଭଜା ହେଇଛି, ଆଉ ଇଏ ହେଲା ବୋଇତାଳୁ ବା କଖାରୁ ମଟର କଷା ହେଇଛି। ତ ଇଏ ହେଲା ଆଜିର ଖାଇବା। ଆଉ ଏପଟରେ ଦେଖନ୍ତୁ ବର୍ଷା ତ ଲାଗିରହିଛି, ଟିକେ ବର୍ତ୍ତମାନ କମିଗଲା ବର୍ଷା। ଆଉ ଏପଟ ଇଏ ହେଲା ଖାଇବା ଆଜିର ଗରମ ପୁରା ଭାତ, ବାମ୍ଫ ବାହାରୁଛି ଦେଖୁଛନ୍ତି ନା, କାହିଁକିନା ଆମର ଓଡ଼ିଆ ଲୋକଙ୍କର ପ୍ରିୟ ହେଲା ଭାତ। ତ ଭାତ ପୁରା ଗରମ ଅଛି, ବାମ୍ଫ ବାହାରୁଛି ଭାତର। ତ ଇଏ ହେଲା ଆଜିର ଖାଇବା। ତ ଠିକ୍ ଅଛି ସାଙ୍ଗମାନେ, ପ୍ରଥମେ ଖାଇନେବା। ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଗଲା। ଆଉ ଖରା ଦେଖନ୍ତୁ କେମିତି ଖରା ଦେଉଛି, ଏପଟ ପୁରା ଖରା ଏକଦମ, ଆକାଶ ପୁରା ଏକଦମ ମେଘୁଆ କରି ରଖିଛି। ଆଉ ଖରା ବି ଦେଲାଣି। ଟିକିଏ ବର୍ଷା ଦେଲେ ପଡ଼ିଆର ସାଙ୍ଗେ ସାଙ୍ଗେ ପାଣି ଭର୍ତ୍ତି ହେଇଯାଉଛି। ଆଉ ଏପଟେ ଦେଖନ୍ତୁ ଆକାଶ କେମିତି ମେଘୁଆ କରିକି, ସେପଟୁ ବି ରଖିଛି ମେଘୁଆ କରିକି। ଆଉ ଏପଟେ ଦେଖନ୍ତୁ କେମିତି ଖରା ଦେଉଛି ବର୍ତ୍ତମାନ। ଆଉ ଇଏ ହେଲା ଆମର ଚମଲ, ସେ ବର୍ତ୍ତମାନ ତା ଛୁଆକୁ ବାନ୍ଧିକି ରଖିଛୁ, ସେ ଛୁଆକୁ ଛାଡ଼ିକି ଯାଉନି, କାହିଁକିନା ସେ ଯଦି ଛୁଆକୁ ନେଇଯିବ ସେ ଆଉ ଆଜି ଆସିବନି, ସେଠି ରହିଯିବ। ଦେଖନ୍ତୁ କେତେ ପାଣି ଭର୍ତ୍ତି ହେଇଯାଇଛି। ଏ ପାଣି ବି ରହିବନି, ଅଧଘଣ୍ଟା ଭିତରେ ପାଣି ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଆଉ ବର୍ଷା ହେବା ଦ୍ୱାରା ଦେଖନ୍ତୁ ଚାରିପଟ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଗଛପତ୍ର ସବୁ ଯେତିକି ମରିଯାଉଥିଲା, ଝାଉଁଳି ଯାଇଥିଲା, ସେ ବର୍ତ୍ତମାନ ଗଛ କଞ୍ଚେଇଲାଣି। ଏ ପୁଣି କ'ଣ ଗଲୁ ଘରକୁ? ହଁ ଲୋ ହଲା, ଇଆ ନା ହେଲା ହଲା। ଦେଖୁଛୁ ନା, ସେ ବର୍ତ୍ତମାନ ଭାତ ଖାଇବ, କେମିତି ନାଚୁଛି। ଟିକେ ନାଚିଦେନି ଟିକେ ହଲା, ଏସ୍ ନାଚିଦେ ଟିକେ, ନାଚିଦେ, ଚାଲ ଚାଲ, ହଁ ଚାଲ ଏଠି ଚାଲ ଚାଲ। ହଲା ପଳେଇଥିଲୁ ବି। ତ ପୁରା ବର୍ଷାରୁ ପୁରା ଖରା ହେଇଗଲାଣି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ମୌସମ ଚେଞ୍ଜ, କେତେବେଳେ ଖରା କେତେବେଳେ ବର୍ଷା। ତ ସାଙ୍ଗମାନେ, ମୁଁ ଟିକେ ନୂଆ କେନାଲ କତିକି ଆସି, ଇଏ ଆମର ନୂଆ କେନାଲ ଖୋଳା ହେଇଥିଲା। ଇଏ କେନାଲ ଦେଖୁଛନ୍ତି, ଇଏ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ଇଏ ଯେଉଁ ପାଣି ଦେଖୁଛନ୍ତି, ଇଏ ସବୁ ବର୍ଷା ପାଣିରେ ଭର୍ତ୍ତି ହେଇଯାଇଛି ପୁରା ଏକଦମ, ଦେଖୁଛନ୍ତି ପାଣି। ଆଉ ଏପଟ ଦେଖନ୍ତୁ, ଏ ଯେଉଁ କେନାଲଟି ଆସିଛି ଆମର ବୈତରଣୀରୁ ଆସିଛି ବିଦ୍ୟାଧରପୁର ସାଳନ୍ଦୀରେ ପଡ଼ିବ। ତ ଏଇ କେନାଲ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଏପଟ ଦେଖନ୍ତୁ, ଆଉ ଏପଟ ଦେଖନ୍ତୁ କେମିତି ମେଘାଚ୍ଛନ୍ନ କରିକି ରଖିଛି। ଏ ଯେଉଁ ଜଙ୍ଗଲ ଦେଖୁଛନ୍ତି ସେପଟ କେତେ ଦୂରରୁ କେତେ ସୁନ୍ଦର ସିନ୍ ଦେଖନ୍ତୁ ଟିକେ। ଏ ମେଘାଚ୍ଛନ୍ନ କରି ସୁନ୍ଦର ଦେଖାହେଉଛି ଆକାଶର ଭ୍ୟୁ, ଆକାଶର ତୁଳା ତୁଳା ବାଦଲ ହେଇକି ଭାସୁଛି। ଏଇ ଯେଉଁ କେନାଲଟି କମ୍ପ୍ଲିଟ୍ ହେଇନି ଏଯାଏ, ଆଉ ଦେଖାଯାଉ କେବେ ତାର କମ୍ପ୍ଲିଟ୍ ହେଉଛି। ଆଉ ଏପଟ ଦେଖନ୍ତୁ, ଏପଟ ଯାଇଛି, ଏପଟରୁ ଆସିଛି କେନାଲଟି। ଆଉ ଏଇଟା ହେଉଛି ଗୋଟେ ରାସ୍ତା, ଆମର ମେନ୍ ରାସ୍ତା। ତ ତାପରେ ଏପଟ ହେଇକି ଏପଟ ଯାଇଛି ଏ କେନାଲଟି। ଦେଖନ୍ତୁ ଏଇ ଯେଉଁ ପାହାଡ଼କୁ ବର୍ଷା ହେଉଛି କେମିତି, ଯେଉଁ ପାହାଡ଼ ଦେଖାହେଉଛି ଦେଖନ୍ତୁ, ଏଇ ପାହାଡ଼କୁ କେମିତି ବର୍ଷା ହେଉଛି। ଆଉ ପାହାଡ଼ଟି ଦୂରରୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ମେଘାଚ୍ଛନ୍ନ ହେଇକି ରହିଛି ପାହାଡ଼। ତ ଏମିତି ଖରା ହେଉଛି, ମେଘ ହେଉଛି, ମେଘ ଛାଡ଼ି ଯାଉଛି, ତ ଏମିତି ସବୁ ଚାଲିଛି। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଖରା ହେଉଛି, ଟିକେ ପରେ ମେଘ ହେଉଛି, ଟିକେ ପରେ ଖରା ହେଉଛି। ତ ଏଇ ଦେଖନ୍ତୁ, ବର୍ତ୍ତମାନ ଏମିତି ଟାଇମ୍। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଶେଷ କରିଦେଉଛି। ପୁଣି ଆଗାମୀ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ରହୁଛି, ନମସ୍କାର, ବାଏ।